ହାଇଟେକ୍ ହସ୍ପିଟାଲରେ ମୃତଦେହ ପାଇଁ ଭିଡ଼। ବିସ୍ଫୋରଣ ପରେ 3 ଜଣଙ୍କ ଜୀବନ ଗଲାଣି। ତୃତୀୟ ବ୍ୟକ୍ତି ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ଶବ ନେବା ପାଇଁ ଅଡ଼ି ବସିଛନ୍ତି। ହେଲେ ପୂର୍ବରୁ ଭୁଲବଶତଃ ଜ୍ୟୋତିଙ୍କ ମୃତଦେହ ଦିଲ୍ଲୀପଙ୍କ ପରିବାର ଲୋକେ ନେଇଯାଇଥିବାରୁ ଏବେ ତୃତୀୟ ମୃତଦେହର ହେବ ଡିଏନ୍ଏ ଟେଷ୍ଟ। ଏଥିପାଇଁ ଜ୍ୟୋତିରଞ୍ଜନ ଏବଂ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାରର ସାମ୍ପଲ ସଂଗ୍ରହ କରାଯିବ ବୋଲି ପୋଲିସ କହିଛି। ସେପଟେ ହସ୍ପିଟାଲ ଏବଂ ପୋଲିସ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଦିଲ୍ଲୀପଙ୍କ ପରିବାର ଲୋକେ। ମୃତ ଦିଲ୍ଲୀପଙ୍କର ମାଙ୍କର ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ନ୍ୟାୟ ପାଇଁ ନିବେଦନ। ପୁଅର ମୃତଦେହ ନେବା ପାଇଁ ଗୁହାରି ହେଉଛି ମା। ପରିବାର ଲୋକେ ଶେଷ ଦର୍ଶନ କରିବା ପାଇଁ ଚାହିଁ ରହିଛନ୍ତି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଉପକଣ୍ଠ ହାଇଟେକ୍ ହସ୍ପିଟାଲ ପରିସରର। କିଛି ଦିନ ଧରି ହାଇଟେକ୍ ହସ୍ପିଟାଲରେ ମୃତଦେହକୁ ନେଇ ଲାଗି ରହିଛି ସସ୍ପେନ୍ସ। କେତେବେଳେ କାହାର ମୃତଦେହ କାହାକୁ ଦିଆଯାଉଛି, ତାକୁ ନେଇ ଉଠିଛି ବିବାଦ। ଏହାରି ମଧ୍ୟରେ ତୃତୀୟ ମୃତଦେହକୁ ନେଇ ହସ୍ପିଟାଲ ପରିସରରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ତୃତୀୟ ମୃତଦେହ ଦିଲ୍ଲୀପଙ୍କର ନା ଆଉ କାହାର, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଡେଡ୍ ବଡିର ହେବ ଡିଏନ୍ଏ ଟେଷ୍ଟ। ତୃତୀୟ ମୃତଦେହ ଦିଲ୍ଲୀପ ସାମନ୍ତରାୟଙ୍କର, ଏଭଳି ଦାବି କରୁଛନ୍ତି ତାଙ୍କ ପରିବାର ଲୋକେ। ହେଲେ ପୂର୍ବରୁ ଜ୍ୟୋତିଙ୍କର ମୃତଦେହକୁ ଦିଲ୍ଲୀପଙ୍କ ମୃତଦେହ କହି ପରିବାର ଲୋକେ ନେଇ ଯାଇଥିବାରୁ ତୃତୀୟ ମୃତଦେହର ହେବ ଡିଏନ୍ଏ ଟେଷ୍ଟ। ଏଥିପାଇଁ ଜ୍ୟୋତିରଞ୍ଜନ ଏବଂ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାରର ସାମ୍ପୁଲ ନିଆଯିବ। ତୃତୀୟ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଏମ୍ସ ପଠାଯିବ। ଡିଏନ୍ଏ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିବ ଶବ। ଯେଉଁ ପରିବାର ସହ ଡିଏନ୍ଏ ସାମ୍ପୁଲ ମେଳ ଖାଇବ, ସମ୍ପୃକ୍ତ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ ବୋଲି ଅତିରିକ୍ତ ଡିସିପି କହିଛନ୍ତି।
ତାଙ୍କ ପରିବାରର ସଦସ୍ୟମାନଙ୍କ ପ୍ରେଜେନ୍ସରେ ଆମେ ବଡି ଏଠି ଇନକ୍ୱେଷ୍ଟ କରିବୁ। ଦେନ୍ ବଡିକି ଆମେ ପଠେଇଦେବୁ ପୋଷ୍ଟମର୍ଟମ ପାଇଁ ଏମ୍ସକୁ। ଏମ୍ସରେ ପୋଷ୍ଟମର୍ଟମ ହେଲା ପରେ ବଡି ଆଜି ବି ତାଙ୍କର ଯେତେ ପୋଷ୍ଟମର୍ଟମ ଟାଇମରେ ତାଙ୍କର ଡିଏନ୍ଏ ସାମ୍ପଲ ଯାହା ଯାହା ଦରକାର ଆମେ ଏଠୁ କଲେକ୍ସନ କରିନେବୁ। ଦେନ୍ ବଡି ପ୍ରିଜର୍ଭ କରିକି ରଖିବୁ ଫର ଆଇଡେଣ୍ଟିଫିକେସନ, ଡିଏନ୍ଏ ପ୍ରୋଫାଇଲିଂ ପାଇଁ। ତ ବଡି ଆମର ଏମ୍ସରେ ହିଁ ରହିବ।
କ'ଣ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, କ'ଣ ହେଲା, କାହାଆଡ଼ୁ କ'ଣ ପ୍ରୋବ୍ଲେମ୍ସ ହେଇଛି କ'ଣ, ତାପରେ ଗୋଟେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂରେ ସେମାନେ ବି ଆକ୍ସେପ୍ଟ କଲେ କି ହଁ, ଦି ଆଡ଼ୁ କିଛି ପ୍ରୋବ୍ଲେମ୍ସ ଅଛି। ବଟ୍ ଏବେ ଆମର ଯେଉଁ ଷ୍ଟେଟସ୍ ଅଛି, ଆମ ବଡି ଯେଉଁ ମର୍ଚୁରୀରେ ରଖାହେଇଥିଲା, ପୁଲିସ ତାଙ୍କର ଇନକ୍ୱେଷ୍ଟ ଯାହା କରିବାର ଥିଲା କଲେ, ତାଙ୍କ ପରିବାର ଲୋକ ତାକୁ ସାଇନ୍ କଲେ। ସାଇନ୍ କରିକି ଏବେ ବଡି ଟ୍ରାନ୍ସଫର ହେବ ଏମ୍ସ ହସ୍ପିଟାଲକୁ ଫର୍ ଫର୍ଦର ଇନଭେଷ୍ଟିଗେସନ।
କାହା ପାଇଁ ହୋଇଗଲା ଏତେ ଭୁଲ? ଏଥିପାଇଁ ଦାୟୀ କିଏ? ଏଭଳି ପ୍ରଶ୍ନ ଭିତରେ ତୃତୀୟ ମୃତଦେହ ଦିଲ୍ଲୀପଙ୍କର ବୋଲି ତାଙ୍କ ଘରେ ଲୋକେ ଦାବି କରୁଛନ୍ତି। ଏଣୁ ମୃତଦେହ ନେବା ପାଇଁ ସେମାନେ ଅଡ଼ି ବସିଛନ୍ତି। ପୂର୍ବରୁ ଦିଲ୍ଲୀପ ଭାବି ଯେଉଁ ମୃତଦେହ ଦିଆଯାଇଥିଲା, ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ମଞ୍ଚେଶ୍ୱର ଥାନା ପୋଲିସର ଭୁଲ ଥିବା ଅଭିଯୋଗ ହୋଇଛି। ଏଣୁ ହସ୍ପିଟାଲ ଏବଂ ପୋଲିସ ନାଁରେ ଅଭିଯୋଗ କରିଛନ୍ତି ଦିଲ୍ଲୀପଙ୍କ ପରିବାର ଲୋକେ।
ପିଲାମାନେ କ'ଣ ଦେଖିଛନ୍ତି ମୁଁ ଜାଣିନି। ଡିଏନ୍ଏ ଟେଷ୍ଟ ସେ ମୋ ଦିଲ୍ଲୀପ, ସେ ମୋ ଦିଲ୍ଲୀପ। ମୁଁ ମୋ ପୁଅକୁ ନେବି, ମୋ ପୁଅକୁ ମୁଁ ନେବି। ସେ ମୋ ଦିଲ୍ଲୀପ, ମୁଁ ଦେଖିଛି, ମୋ ପୁଅକୁ ମୁଁ
ଆମେ ସିଧାସଳଖ ଭାବରେ hi tech medical college and ହସ୍ପିଟାଲର ମୁଖ୍ୟ ତିରୁପତି ପାଣିଗ୍ରାହୀ, ସିଇଓ ଏବଂ ତାଙ୍କର ଯେଉଁ ଅମୃତ ପଟ୍ଟଯୋଶୀ, ଯିଏକି ଗଣମାଧ୍ୟମକୁ ବାରମ୍ବାର ବ୍ରିଫିଂ କରୁଥିଲେ, ସ୍ପଷ୍ଟ ତାଙ୍କ ନାଁରେ ପରିବାର ପକ୍ଷରୁ ଏଫଆଇଆର୍ ଦିଆଯାଇଛି। ଏବଂ ଯାହା ଡିସିପି କହୁଛନ୍ତି ଯେ ଏଫଆଇଆର୍ ଆଜି ପଞ୍ଜୀକରଣ ହେବ ଏବଂ ଆଇନ ଅନୁସାରେ ଯାହା ବିହିତ ପଦକ୍ଷେପ ନେବା କଥା ନିଆଯିବ। ଯଦି ଏଥିରେ ତିଳେ ମାତ୍ର ଅଣଦେଖା କରାଯାଏ, ଆମେ ରାଜରାସ୍ତାକୁ ଆସିବା ସହିତ ଆଇନଗତ ଲଢ଼େଇ ମଧ୍ୟ ଏଥିପାଇଁ ଲଢ଼େଇବୁ।
ଗତ 29 ତାରିଖରେ ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ହୋଇଥିଲା। ଏଥିରେ 4 ଜଣ ଆହତଙ୍କ ମଧ୍ୟରୁ 3 ଜଣଙ୍କ ମୃତ୍ୟୁ ହୋଇଛି। ଆଉ ତୃତୀୟ ମୃତଦେହ କାହାର, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦ୍ୱିତୀୟ ମୃତକ ନିଆଳି ଅଞ୍ଚଳର ଜ୍ୟୋତିରଞ୍ଜନ ମଲ୍ଲିକ ହୋଇଥିବା ବେଳେ ଭୁଲ ପରିଚୟ ଯୋଗୁଁ ଦିଲ୍ଲୀପଙ୍କ ପରିବାରକୁ ଜ୍ୟୋତିଙ୍କ ମୃତଦେହ ହସ୍ତାନ୍ତର କରାଯାଇଥିଲା, ଯାହାକୁ ନେଇ ଲାଗି ରହିଛି ବିବାଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଆଲୋକ ମିଶ୍ରଙ୍କ ସହ ସତ୍ୟଜିତ ସେନାପତି ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।